वक्रतुंड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାସୁଦେବ। ମୋ ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଆଉ ଢେର ସାରା ଭଲ ପାଇବା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ତାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ରହିଥାଉ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆଣି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତ ସାଙ୍ଗମାନେ, ଆପଣ ଜାଣିଥିବେ ଆମର ଗୋଟେ ଛୋଟ ପ୍ରୟାସଟେ ଚାଲିଛି, ତ ଗଛ ଲଗାଇବା। ତ ଆମେ ବି ଆସି ଗଛ ସବୁ ଲଗାଉଛୁ। ଆଗୁ ପୂର୍ବରୁ ବହୁ ଜାଗାରେ ଗଛ ଲଗାଇ ସାରିଲୁଣୁ, ଆପଣ ମୋର ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ତ ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚିଯାଉଛୁ ଏକ ସୁନ୍ଦର ଜାଗାରେ, ଆଉ ସେଇଟା ହେଉଛି ଚହରପଦା ଗ୍ରାମ ପଞ୍ଚାୟତର ତଳପାଟ ଗ୍ରାମରେ ଥିବା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ। ଆପଣ ଦେଖିପାରୁଥିବେ ମୋ ପଛପଟେ ପ୍ରଭୁ ମହାଦେବଙ୍କର ମନ୍ଦିର ରହିଛି, ଆଉ ସେ ମନ୍ଦିର ପରିସରରେ ଆମେ ସବୁ ଆଜି ଗଛ ସବୁ ପକେଇବୁ। ଆଉ ସେ ମନ୍ଦିରଟା ହେଉଛି ଅତି ବିସ୍ମୟକର ଜାଗାରେ ଅଛି, ଆଉ ସେ ମନ୍ଦିର ହେଉଛି ଦ୍ୱାଦଶ ଶତାବ୍ଦୀର। ଏଠାକାର ପରିବେଶ ଦେଖିଲେ ଆପଣ ମଧ୍ୟ ଖୁସି ହେଇଯିବେ। ଆଉ ଆମେ କିପରି ଏଠି ଗଛ ପକେଇଲୁ ଆଉ ଏଠାକାର ଲୋକମାନଙ୍କର କିପରି ସାହାଯ୍ୟ ରହିଲା, ସହଯୋଗ ରହିଲା ଆମ ପ୍ରତି, ସେଇଟା ମଧ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଦେଖିବା ମନ୍ଦିରଟିକୁ। ପ୍ରଥମେ ଆପଣ ମହାଦେବ ମନ୍ଦିରଟି ଦେଖନ୍ତୁ।
ଏହା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କର ମନ୍ଦିର। ଏହା ଚଅଁରପଦା ଗ୍ରାମ ପଞ୍ଚାୟତର ହଂସପଡ଼ାରେ ଅବସ୍ଥିତ। ଇଏ ଜାଗାରେ ଇଏ ହେଉଛି ସବୁଠାରୁ ବହୁ ପୁରାତନ, ପଶ୍ଚିମାଭିମୁଖୀ ଏବଂ ଶ୍ମଶାନବାସୀ। ଏବଂ ଏହାର ବିଶେଷତ୍ୱ ହେଉଛି ଏହା ସମ୍ପୂର୍ଣ୍ଣ ଉପରେ ଗୋଟେ ଜୋର ଥିଲା ଏବଂ ସେଇ ଜୋର ମଝିରେ ହିଁ ଏ ମନ୍ଦିର। କାଳକ୍ରମେ ଏହା ପୋତି ହେଇଗଲାଣି, ନହେଲେ ଆମ ବାପାମାନେ ଏଠାକୁ ପହଁରିକିରି ଆସିକିରି ପାଳି କରୁଥିଲେ। ଏବଂ ଏଠାରେ କେବଳ ଶିବଙ୍କର ଶକ୍ତି ବିରାଜିତ ଏବଂ ତାଙ୍କୁ ହିଁ ପୂଜା କରାଯାଏ। ଏବଂ ଏ ଗାଁରେ ହାରାହାରି 10-15 ଖଣ୍ଡ ଏଠି ଯେଉଁ ଗାଁ ଅଛି ଚଉଁରପଦା ପଞ୍ଚାୟତର, ଏ ସମସ୍ତଙ୍କର ମନ୍ଦିର ଏବଂ ପ୍ରତ୍ୟକ୍ଷ ଦେବ ଇଏ, ଏବଂ ବହୁ ପୁରାତନ ଏବଂ ଅତି ସୁନ୍ଦର, ଅତି ନିର୍ମଳ ସ୍ଥାନ ଏବଂ ସମ୍ପୂର୍ଣ୍ଣ ରୂପରେ ଏଠାରେ ଶାନ୍ତି ବିରାଜମାନ। ଯାହା କହନ୍ତି ମଶାଣିରେ ମହାଦେବ ବିରାଜମାନ କରନ୍ତି, ସେଇଭଳି ଭାବରେ ଏଠି ଅତି ସୁନ୍ଦର ଭାବରେ ଏ ମନ୍ଦିର ଅବସ୍ଥିତ।
ଟିକେ ସାର୍।
ଇଏ ଆମର ବହୁତ ଦିନର ମନ୍ଦିର। ଆମ ବାପ ଅଜା ଅମଳରୁ ଆମେ ଦେଖୁଛୁ ଏ ମନ୍ଦିର ଏମିତି। ଏବେ କେନାଲ ମନ୍ଦିରଟି ହେଲାରୁ ଏବେ ଟିକେ ରାସ୍ତାର ସୁବିଧା ହେଲା, ନହେଲେ ଲୋକ ପାଣିରେ ପଶିକି ଟିକେ ଆସୁଥିଲେ। ବହୁତ ଦୁର୍ଗମ ଅଞ୍ଚଳ ଥିଲା। ଯିଏ ଏଠିକି ଆସିଛନ୍ତି ସେ ଫଳ ବି ପାଇଛନ୍ତି। ବହୁତ ପ୍ରତ୍ୟକ୍ଷ ଦେବତା ଇଏ। ଏଠି ପ୍ରଭୁଙ୍କର ଶକ୍ତି ପୂଜା ପାଏ। ପଶ୍ଚିମା ଶମ୍ଭୁ ପାଖ ଆଖରେ ପ୍ରାୟ ପଶ୍ଚିମା ଶମ୍ଭୁ।
ଏଇଟା କେତେ ଶତାବ୍ଦୀର ମନ୍ଦିର?
ସେ ତ 20 ଶତାବ୍ଦୀରେ ବୋଲି ଯେଉଁ ଇଞ୍ଜିନିୟର ମାନେ ଆସିକି କହୁଛନ୍ତି, ଆମେ ତ ଆଉ ଦେଖିନୁ। ଯେତେବେଳେ ତ ଆମେ ଆମ ହେତୁ ପାଇଲା ଦିନ, ଆମ ନନାଙ୍କ ହେତୁ ପାଇଲା ଦିନ ଏମିତି। ଗଣେଶ ମୂର୍ତ୍ତିକି ଦେଖି କୁହନ୍ତି ଯେ ବହୁତ ପୁରାତନ ମନ୍ଦିର, ଏ ମୂର୍ତ୍ତି ବିରଳ ଗଣେଶ ମୂର୍ତ୍ତି। ତେଣୁ ଆମର ଚାରି ଖଣ୍ଡ ପାଞ୍ଚ ଖଣ୍ଡ ମୌଜାର ଲୋକ ସମ୍ପୂର୍ଣ୍ଣ ୟାଙ୍କ ଉପରେ ବିଶ୍ୱାସ। ଏଠି ବି ବହୁତ ଜାଗର, କାର୍ତ୍ତିକ ପୂର୍ଣ୍ଣିମା ବହୁତ ଏଠି ହୁଏ, ଆମର ମେଲୋଡ଼ି ଫେଲୋଡ଼ି ସବୁ ହୁଏ। ତେଣୁ ଜାଗାଟି ଆମେ ଯେତେବେଳେ ଗୋଟେ କମିଟି ହେଇଛି ପାଞ୍ଚ ସାହିର କମିଟି ଗଠନ କରି ବହୁତ ଡେଭଲପମେଣ୍ଟ କାମ ଆସ୍ତେ ଆସ୍ତେ ହେଲାଣି। ତେଣୁ ପ୍ରଭୁଙ୍କ ଦୟାରୁ ସବୁ ଆସ୍ତେ ଆସ୍ତେ ଚାଲିଛି ଆଉ।
ସାଙ୍ଗମାନେ, ଆଜି ଯେଉଁ ଗଛ ସବୁ ଆମର ମନ୍ଦିର ପରିସରରେ ପକାଇବୁ, ସେଇ ଗଛ ଗୁଡ଼ିକ ବାଦଲ ଭାଇଙ୍କ ଘରଟି ରହିଥିଲା। ତ ଆମେ ଭାଇମାନେ ମିଶି ଗଛ ସବୁ ବାଦଲ ଭାଇଙ୍କ ଘରଠୁ ଅଟୋ ମାଧ୍ୟମରେ ଲୋଡ଼୍ କରୁଛୁ। ଆଉ ଏ ଗଛ ଗୁଡ଼ିକ ଲୋଡ଼୍ କରିସାରି ଆମେ ନେଇକି ମନ୍ଦିର ପାଖକୁ ଯିବୁ। ଆଉ ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆମେ କିପରି ମନ୍ଦିର ପାଖକୁ ଯାଉଛୁ। ସାଙ୍ଗମାନେ, ଆଜି ଆମେ ଯେଉଁ ଜାଗାକୁ ଗଛ ପକାଇବା ପାଇଁ ଯାଉଛୁ, ତ ସେ ଜାଗା କୌଣସି ପ୍ରକାର ଏମିତି ସେମିତି ଜାଗା ନୁହେଁ। ସେ ଜାଗାର ବିଶେଷତ୍ୱ ହେଉଛି ସେ ଜାଗା ବୀର ସଂଗ୍ରାମୀଙ୍କର ମାଟି ଆଉ ସେ ବୀରପୁତ୍ରର ମାଟି। ଆଉ ସେ ମାଟିରେ ଆଜି ଆମେ ଗଛ ପକାଇବା ପାଇଁ ଯାଉଛୁ, ଏଥିପାଇଁ ଆମେ ବହୁତ ଗର୍ବିତ ଅଛୁ। ତ ଆପଣମାନେ ଦେଖନ୍ତୁ ଆମେ କିପରି ଗଛ ସବୁ ନେଇକି ଯାଉଛୁ। ଆଉ ସେ ଜାଗାରେ ଆମେ ଗଛ ପକାଇବାକୁ ଆମକୁ ସୁଯୋଗ ମିଳୁଥିଲା, ଆମେ ମନକୁ ମନ ମାନେ ଏତେ ଖୁସି ଲାଗୁଛି ସାଙ୍ଗମାନେ, ଆପଣଙ୍କୁ କହିଲେ ନ ସରେ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆମେ କିପରି ଆମେ ପ୍ରପର୍ ରାସ୍ତାର ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଇଛୁ ଏ ଭିଡ଼ିଓ ମାଧ୍ୟମରେ। ତ ଆମର ଚଅଁରପଦା ଛକଠାରୁ ପାଖାପାଖି ଭିତରକୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଆପଣ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ଚଅଁରପଦା ଛକଟା ଆମର ଯେଉଁ ନିମାପଡ଼ାରୁ ଆମର ଉତ୍ତରା ଷ୍ଟେଟ୍ ହାଇୱେ ଯେଉଁ ଯାଇଛି, ତାରି ମଧ୍ୟରେ ପଡ଼ିଯିବ ଚଅଁରପଦା ଛକ। ତ ଆପଣ ସେଇ ରୋଡ଼ଟାକୁ ଜାଣିପାରିବେ। ଆମେ ପ୍ରପର୍ ରୋଡ଼ର ଭିଡ଼ିଓ ମଧ୍ୟ ଏଇଥିରେ ଆମେ ପକାଇ ଦେଇଛୁ, ଆପଣମାନେ ମଧ୍ୟ ଦେଖିପାରିବେ। ବୀରପୁତ୍ରର, ବୀର ସଂଗ୍ରାମୀଙ୍କ ମାଟିକୁ ଆପଣମାନେ ମଧ୍ୟ ଆସିପାରିବେ ଆଉ ସେ ମନ୍ଦିରକୁ ମଧ୍ୟ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ ମାଧ୍ୟମରେ, ଚାଲନ୍ତୁ। ବର୍ତ୍ତମାନ ମନ୍ଦିର ପରିସରରେ ଅଟୋ ଆସି ପହଞ୍ଚିଗଲା। ଆଉ ଗୁଡୁ ଭାଇ, ଆମର ଆଦର୍ଶ ସାର୍ ସବୁ ମିଶିକି ଆମେ ଯାଉଛୁ, ଅଟୋରୁ ଗଛ ଗୁଡ଼ିକ ଖାଲି କରିବୁ। ଆଉ ଗଛ ଗୁଡ଼ିକ ଖାଲି କରିସାରିଲା ପରେ ଆମେ କିପରି ମନ୍ଦିର ପରିସରରେ, ମନ୍ଦିର ବେଢ଼ାରେ, ଚତୁଃପାର୍ଶ୍ୱରେ ଆମର ସେଠାକାର ସ୍ଥାନୀୟ ମାନେ ଗାଁ ଲୋକଙ୍କର ସହଯୋଗରେ କିପରି ଗଛ ଗୁଡ଼ିକ ପକାଉଛୁ, ତାହା ମଧ୍ୟ ଏଇ ଭିଡ଼ିଓ ମଧ୍ୟରେ ଆପଣମାନେ ଚାଲନ୍ତୁ ଦେଖିବେ। ଗଛ ଗୁଡ଼ିକ ଅଟୋରୁ ଖାଲି କରିସାରିଲା ପରେ ବର୍ତ୍ତମାନ ଆମର ଅଶୋକ ସାର୍, ଆଉ ଆଦର୍ଶ ସାର୍, ଗୁଡ଼ୁ ଭାଇ, ବାଦଲ ଭାଇ ଆଉ ସେଠାକାର ସ୍ଥାନୀୟ ଗାଁ ଭାଇଙ୍କ ସହିତ ମିଶି ବର୍ତ୍ତମାନ ଜାଗା ସିଲେକ୍ଟ କରାଯାଉଛି। ଆଉ ପ୍ରଫୁଲ୍ଲ ସାର୍ ମଧ୍ୟ ଆମର ମନ୍ଦିର ସାମ୍ନାରେ ଜାଗା ସିଲେକ୍ଟ କରୁଛନ୍ତି, କେଉଁ କେଉଁ ଜାଗାରେ ଆମେ କେଉଁ କେଉଁ ଗଛ ପକେଇବୁ ଯେଉଁଟା ସମସ୍ତଙ୍କୁ ସୁବିଧା ହେବ। ଆମେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଆଉ ଅଁଳା ଗଛ, ନାଗାର୍ଜୁନ ଗଛ, ଏମିତି ସବୁ ବିଭିନ୍ନ ପ୍ରକାର ଗଛ ନେଇକି ଆସିଥିଲୁ। ତ କେଉଁ କେଉଁ ଜାଗାରେ ଗଛ ପକେଇବୁ, ଆଉ ଆଗରୁ ମଧ୍ୟ ଏଇଠି ଗଛ ସବୁ ପଡ଼ିଛି ଆଉ ଆମେ ମଧ୍ୟ ଗଛ ଏଇଠି ପକେଇବୁ। ତ ଜାଗା ସିଲେକ୍ଟ କରିସାରିଲା ପରେ ଆମେ ଏଇଠି ସବୁ ଗଛ ପକେଇବୁ। ତ ଆପଣମାନେ ଭିଡ଼ିଓ ମଧ୍ୟରେ ଜାରି ରୁହନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ।
ଗୋଟେ କଣିଟା ଆଣିବ, ସବୁ ଗଛ ଟିକେ ଟିକେ ବନ୍ଧା।
ସାଙ୍ଗମାନେ, ଆମେ ବର୍ତ୍ତମାନ ଏପଟ ସାଇଡ଼୍ରେ ଗଛ ସବୁ ପକେଇଦେଲୁ ଆଉ ଆମେ ଯାଉଛୁ ବର୍ତ୍ତମାନ ସେପଟ ମନ୍ଦିର ସାଇଡ଼୍ରେ ସବୁ ଗଛ ସବୁ ପକେଇବୁ। ଆଉ ସାର୍ ଆମ ସହିତ ଯାଉଛନ୍ତି। ତ ଚାଲ ଦେଖିବା ଗଛ ସେପଟେ କେମିତି ପଡ଼ୁଛି ସବୁ। ଏଇଟା ଆମର ଦେଖ, ଆମର ଏଠି ଜାମୁ ଗଛ ପକେଇଛୁ।
ଫାଶୀ କାଠରେ ଆପଣଙ୍କର ଜଗନ୍ନାଥଙ୍କର ଯେଉଁ ରଥଟା ହୁଏ।
ବା କ'ଣ ସେଟା ସେଠି ରହିଲାଣି।
ଆଜ୍ଞା।
ଓଡ଼ିଶାର ପ୍ରଥମ ଲାଇବ୍ରେରୀ ବୋଧେ ହେଉଛି ଚଅଁରପଦା ଲାଇବ୍ରେରୀ, ଗୋପବନ୍ଧୁ ପାଠାଗାର। ସେଟା ହେଉଛି ପ୍ରଥମ, ଏଇଠି ହିଁ ଥିଲା।
ଆଜ୍ଞା।
ଆଉ ଏଇଟା ଉତ୍ସବ ମୌଳିକ, ଏଇଠି ହିଁ ମୃତ୍ୟୁବରଣ କରିଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଥାନା ଆକ୍ରମଣ କରିକିରି।
ଆଜ୍ଞା।
ଜଣେ। ହଁ, ତେଣୁକରି ଏଇଟା ହେଉଛି ପୁରା ମାନେ ଯାହା କହନ୍ତି ସଂଗ୍ରାମ ମାଟି।
ଏଇଟାକୁ ସାର୍ କହନ୍ତି ନା କେଉଟ ତୋଟା?
ଆଗରେ ବୁଲିକି ଆଇଲେ।
ପାରି ଆଜ୍ଞା।
ଯୋଉ ଜାଗାଟା ବୁଲିକି ଆଇଲେ ସେଟା ହେଉଛି କେଉଟଟା, ସେଠି ଆମ୍ବ ଗଛ ଫାମ୍ବ
ତା ହିସାବ ମୁଁ କହୁଛି, ନିମାପଡ଼ା ବ୍ଲକରେ ଯେତେ ସ୍ୱାଧୀନତା ସଂଗ୍ରାମୀ ସେଥିରୁ ଅଧେ ହେଉଛି ଚରପଦା ପଞ୍ଚାୟତରୁ।
ଆଜ୍ଞା।
ଆଉ ଅଧେ ରହିଲେ 31ଟା ପଞ୍ଚାୟତ। ସିଏ ଯୋଉ ଚରପଦା ପଞ୍ଚାୟତରେ ଯୋଉ ଅଧେ ରହିଲେ ସେଥିରୁ 75% ହେଉଛି ହଂସପଡ଼ା, ଆଉ ସବୁ ରହିଲେ ଅଲଗା।
ଏବେ ବି 2 ଜଣ ଥିଲେ ବା ମରିଗଲେ। ଆମର ଯୋଉ ଦେବାଇନା ଅଛନ୍ତି, ଦେବ ସାହୁ, ତାଙ୍କରି ଘର ପାଖରେ 2 ଜଣ ଥିଲେ, ତାଙ୍କ ନାଁଟା ଟିକେ ମୋର ମନେ ପଡ଼ୁନି।
ସେଠି ଗୋଟେ ପୋତିଦେଲ।
ସେ ଏବେ ସବୁ ମଲେ। ସେମାନେ ଏପର୍ଯ୍ୟନ୍ତ ବି ଖଦି ପିନ୍ଧିକି ତାଙ୍କର ସେ ସବୁ
ଏଇଟା ପୋତି ଦେ, ଏଇ ଗଛଟା ପୋତି, ଅଁଳା ଗଛଟା ସେଠି।
ହଉ, ଏଇଟା
ବାଉଁଶ ହେଇଗଲାଣି କେତେ?
ବାଉଁଶ ହଣା ହେବ।
ବର୍ତ୍ତମାନ ଆମେ ଯାଉଛୁ ଗଛ ନେଇକି ଏପଟେ ପକେଇଦେଲୁ ସବୁଆଡ଼େ ଗଛ। ଭାଇମାନେ ଦେଖନ୍ତୁ, ମନ୍ଦିର ଚାରିପାଖରେ ଗଛ ପକେଇଦେଲା ପରେ ଆମେ ଗଛ ବର୍ତ୍ତମାନ ମନ୍ଦିର ସେପଟକୁ ନେଇକି ଯାଉଛୁ। ଦେଖନ୍ତୁ, ଦେଖନ୍ତୁ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ନା, ପୁରା ଏଇଟା ଲାଷ୍ଟ ଯିବ। ଓ, ଏଇଟା ପୋଖରୀ ଥିଲା, ଏଇଟା ତା ତୁଠ ଥିଲା, ଏଇଟା ପୋତା ହେଇଯାଇଛି। ତ ଆମର ଏଠି ଗଛ ପାଇଁ ବର୍ତ୍ତମାନ ଗାତ ଖୋଳା ଚାଲିଛି। ଆଉ ବାଦଲ ଭାଇ, ଗାଁର ଜଣେ ସାର୍ ଆସି ଆମର ଗଛ ଗାତ ଫାତ ଖୋଳାଖୋଳି କରିଦେଇଛନ୍ତି। ଇଏ ହେଲା ଆମର ନୀଳକଣ୍ଠେଶ୍ୱର ମହାଦେବଙ୍କର ପଛଆଡ଼େ ଥିବା ଛୋଟ ବଗିଚାଟିଏ। ଆ ଭିତରେ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି। ଦେଖନ୍ତୁ, ଆ ଭିତରର ନଜାରାଟା ଦେଖନ୍ତୁ। ଲାଷ୍ଟକୁ କହିବାନି ସେଇଟା ଇଏ ଖାଲି। ବର୍ତ୍ତମାନ ଆମର ଜାଗା ସିଲେକ୍ଟ ହେଉଛି। ଏ ସାଇଡ଼୍ରେ ସବୁ ଗଛ ଗୁଡ଼ାକ ଆମେ ପକେଇବୁ। ଆଉ ବର୍ତ୍ତମାନ ସେଠି ବାଦଲ ଭାଇ ଗାତ ଖୋଳୁଛନ୍ତି ଗଛ ପାଇଁ, ଆଉ ଏପଟେ ଗୁଡ଼ୁ ଭାଇ ଆମର ଗାତ ଖୋଳୁଛନ୍ତି। ତ ସେମିତି ଟିକେ ଡିଷ୍ଟାନ୍ସରେ ରଖି ଗଛ ଗୁଡ଼ା ସବୁ ପକେଇବା। ସାଙ୍ଗମାନେ, ଆଜି ଆମ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇଲେ ଆମେ କିପରି ମନ୍ଦିର ପରିସରରେ ଗଛ ସବୁ ଲଗାଇଲୁ। ଆଉ ସାଙ୍ଗମାନେ, ମନ୍ଦିରଟି ବହୁତ ସୁନ୍ଦର ଥିଲା। ଆମେ ସେଠି ଗଛ ପକାଇଲୁ ଆଉ ଗଛ ପକାଇ ସାରିଲା ପରେ ବହୁତ ଶାନ୍ତି ଲାଗିଲା ମଧ୍ୟ ଆମମାନଙ୍କୁ। ଆଉ ଆପଣମାନେ ମଧ୍ୟ କିଛି କିଛି କରି ଗଛ ଲଗାନ୍ତୁ। ଆପଣଙ୍କ କର୍ମବ୍ୟସ୍ତ ଜୀବନ ମଧ୍ୟରୁ କିଛି ସମୟ ବାହାର କରି ଆପଣମାନେ ମଧ୍ୟ ଗଛ ଲଗାନ୍ତୁ। ଆଉ ଆମ ପରିବେଶ, ଆମ ସମାଜ ପାଇଁ ଆପଣମାନେ ମଧ୍ୟ କିଛି କରନ୍ତୁ, ଯେଉଁଟା ଆମକୁ ବହୁତ ଖୁସି ଲାଗିବ। ଆମ ଭିଡ଼ିଓ ମାଧ୍ୟମରେ ପ୍ରେରିତ ହୋଇ ଆପଣମାନେ ଯଦି କିଛି ଗଛ ଲଗାଇ ପାରିଲେ, ତାହାଠୁ ହୁଏତ ଅଧିକ ଖୁସି ଆମ ପାଇଁ କିଛି ହେଇନପାରେ। ଆଉ ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।